ସ୍ୱାଗତ କରୁଛି ସାଧୁତା ନ୍ୟୁଜ୍କୁ। ଆଜି ମହାମାୟୀଙ୍କ ନବମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଛି। ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ ହୋଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ଚାଲିଛି ପୂଜା କାର୍ଯ୍ୟ। ଆସନ୍ତୁ, ଆମ ଭୁବନେଶ୍ୱର ପ୍ରତିନିଧି ଆପଣଙ୍କୁ ଦେଖାଇବେ କିଭଳି ଚାଲିଛି ମାଙ୍କ ପୂଜା।
ନମସ୍କାର, ମୁଁ ସମୀକ୍ଷା, ସ୍ୱାଗତ କରୁଛି ସାଧୁତା ନ୍ୟୁଜ୍। ଆଜି ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ସ୍ଥିତ ଭିଏସ୍ଏସ୍ ନଗର ପୂଜା ମଣ୍ଡପ ପାଖରେ। କିଭଳି ଭାବେ କରୋନା କଟକଣା ମାନିକି ପୂଜା କାର୍ଯ୍ୟ ଚାଲିଅଛି, ଆସନ୍ତୁ ଆମେ ଦେଖିବା।
ମୁଁ ଦିଲ୍ଲୀପ ଦାସ ଶର୍ମା, ବୀର ସୁରେନ୍ଦ୍ର ସାଏ ନଗର ସାର୍ବଜନୀନ ଦୁର୍ଗାପୂଜା ସମିତିର ବରିଷ୍ଠ ସଦସ୍ୟ। ଆମର ଏଇ ବର୍ଷ 42ତମ ପୂଜା। ଆମେ 41 ବର୍ଷ ଧଲା ଯାହା ଦେଖିନଥିଲୁ, ଚଳିତ ବର୍ଷ ଆମେ ଦେଖି ଆସୁଛୁ। ଆପଣ ଜାଣିଥିବେ, ସାରା ପୃଥିବୀକୁ ଯେଉଁ କରୋନା ବ୍ୟାପିଛି, ବୀର ସୁରେନ୍ଦ୍ର ସାଏ ନଗରରେ ମଧ୍ୟ ସେଇ କରୋନା ଏକା କଥା ହେଇଛି। ତେଣୁ ସେଇଥିପାଇଁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନର ନିୟମ ମାନି ଆମେ ଏଠି ପୂଜା କରୁଛୁ। ଆମର କୌଣସି ବିଧି, କେବଳ ବିଧି ରକ୍ଷା ପାଇଁ ଚଳିତ ବର୍ଷ ପୂଜା ହେଉଛି। ତେଣୁ ଆମର ଷଷ୍ଠୀ ଠାରୁ ବେଲବରଣ ଆରମ୍ଭ ହେଇଛି, ସପ୍ତମୀରେ ଆମର ଚକ୍ଷୁଦାନ ହେଲା। ଆଜି ସକାଳ 5ଟା 30 ମିନିଟ୍ ସମୟରେ ସନ୍ଧି ପୂଜା। ସନ୍ଧି ପୂଜାରେ ପ୍ରାୟ ବହୁ ଲୋକ ଏଠି, ହଜାର ହଜାର ଲୋକ। ଏଇଟା ଯେହେତୁ କଲୋନୀଟା, ଏଠି ଆମର ହଜାର ହଜାର ମା ମାଉସୀମାନେ, ମହିଳାମାନେ ଆସନ୍ତି, ଭୋଗ ଡାଲା ଧରି ଆସନ୍ତି ପୂଜା କରିବା ପାଇଁ। ଏବଂ ଦଶହରା ଦିନ ମଧ୍ୟ ହଜାର ହଜାର ସଂଖ୍ୟକ ଗାଡ଼ି ପୂଜା ହୁଏ। ଏ ବର୍ଷ ଭୋଗ ନାହିଁ କିମ୍ବା ଗାଡ଼ି ପୂଜା ନାହିଁ, ସବୁ ବନ୍ଦ ହେଇଛି। କେବଳ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ବୀର ସୁରେନ୍ଦ୍ର ସାଏ ନଗରରେ ଆଜି ସକାଳ 5ଟା 30ରେ ସମସ୍ତଙ୍କ ଘରେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଜାଳିଛନ୍ତି। ଘରେ ଘରେ ଦୀପ ଜଳିଲା ଏ ବର୍ଷ। ଏଠିକୁ ଲୋକ ନ ଆସି ସମସ୍ତେ ଘରେ ଘରେ ଦୀପ ଜାଳିଛନ୍ତି। ଧନ୍ୟବାଦ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। এই ବୀର ସୁରେନ୍ଦ୍ର ସାଏ ନଗରର 41 ବର୍ଷ ଧରି ମାଙ୍କର ବିଧିବିଧାନ ହିସାବରେ ପୂଜା କରାଯାଉଛି। ଏ ବର୍ଷ ମହାମାରୀ ଏ କରୋନା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଯାହାଦ୍ୱାରା କି ଭକ୍ତମାନେ ଡହଳ ବିକଳ ହେଉଛନ୍ତି ମାଙ୍କ ଦର୍ଶନ ପାଇଁ। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଠି ସବୁ କର୍ମକର୍ତ୍ତା, କମିଟି ଏସବୁ ମାନି ଚଳୁଛନ୍ତି ଏବଂ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସେମାନେ ବାହାରେ ଦର୍ଶନ କରୁଛନ୍ତି। ମଣ୍ଡପ ପାଖରେ ଭିଡ଼ ରହୁନାହିଁ। କେବଳ ପୂଜକ, କର୍ମକର୍ତ୍ତା ଚାରିଜଣ ଏଠି ପୂଜା କରୁଛନ୍ତି। ତେଣୁ ଏଇ ମହାମାରୀ କବଳରୁ ମା କେମିତି ଉଦ୍ଧାର କରିବେ, ଏ ମଙ୍ଗଳର, ଏ ଜଗତର ମଙ୍ଗଳ ହେବ, ସେୟା ହିଁ ଆଜିର କାମ୍ୟ। ତେଣୁ ମୁଁ ପୂଜକ ହିସାବରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି, ମାଙ୍କର ଆଶିଷ ଭିକ୍ଷା କରୁଛି, ଏ ଜଗତରୁ କରୋନା ମହାମାରୀ ଦୂର ହେଉ, ଏତିକି ମୋର କାମ୍ୟ।
ଯେହେତୁ ଏଠି ଗୋଟେ କଲୋନୀ, ଭକ୍ତମାନଙ୍କର ଭିଡ଼ ଅଧିକା ଥାଏ, ଆଜି ଭକ୍ତ ଶୂନ୍ୟ ମା, କିଭଳି ଲାଗୁଛି ଆପଣମାନଙ୍କୁ?
ଏଠି ଏ ମଣ୍ଡପ, ମୁଁ ବିଶେଷ କରି ଆମେ ଏ ମଣ୍ଡପରେ 30 ବର୍ଷ ଧରି ପୂଜା କରୁଅଛୁ। ଏଭଳି ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ଏ କରୋନା ଯୋଗୁଁ ମା ଭକ୍ତମାନେ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେମାନେ ମାସ୍କ ବ୍ୟବହାର କରୁଛନ୍ତି, ହାତରେ ସାନିଟାଇଜର ଲଗାଉଛନ୍ତି ଏବଂ ଦୂରରେ ରହି ମାଙ୍କର ଦର୍ଶନ କରୁଛନ୍ତି। ତେଣୁ ସମସ୍ତେ ସଚେତନ ଅଛନ୍ତି, କେହି କାହାରିକି ପରସ୍ପର ଛୁଉଁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଠି ଭୋଗ ମଧ୍ୟ, ବାହାର ଭୋଗକୁ ନିଷିଦ୍ଧ କରାଯାଇଛି। ତେଣୁ ଏଇ କରୋନା ଭୟରୁ ସମସ୍ତେ ବର୍ତ୍ତମାନ ସଚେତନ।